ପ୍ରତିଦିନ ଦାଦନ ଖଟିବା ପାଇଁ ଯାଉଥିବା ଶ୍ରମିକ ଅଘଟଣର ଶିକାର ହେଉଛନ୍ତି। ନିକଟରେ ତାମିଲନାଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଘଟଣରେ ରାଜ୍ୟର ଜୁଆଙ୍ଗ ସମ୍ପ୍ରଦାୟର 15 ଜଣଙ୍କ ଜୀବନ ଯାଇଛି। ଦଲାଲଙ୍କ ଉପରେ ରୋକ ନଥିବାରୁ ବେଆଇନ ମାନବ ଚାଲାଣ ହେଉଛି। ଅପରପକ୍ଷେ ତାମିଲନାଡୁ ଘଟଣା ପରେ ରାଜ୍ୟ ସରକାର ଦାଦନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ଦାଦନକୁ ସୁରକ୍ଷା ଯୋଗାଇବା ସହିତ ଦଲାଲକୁ ସାବାଡ଼ କରାଯିବ।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଦାଦନ ଏକ୍ସପ୍ରେସ୍ ଚାଲିଛି। ଯେଉଁ ଦାଦନ ଏକ୍ସପ୍ରେସ୍ ମାଧ୍ୟମରେ କେନ୍ଦୁଝରର ଆଦିବାସୀ ଜୁଆଙ୍ଗ ଜନଜାତିର ଶହ ଶହ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯାହାର ପରିଣାମ ତାମିଲନାଡୁରେ ଏକ ଭୟଙ୍କର ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କର ମୋହନ ମାଝୀଙ୍କର ଆଖି ଖୋଲିଛି। ଏକଥା ଆପଣ ଜାଣିଛନ୍ତି ଯେ ତାମିଲନାଡୁର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣା ଯୋଗୁଁ 15ରୁ ଅଧିକ ଜୁଆଙ୍ଗ ଜନଜାତି ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ, ସେମାନଙ୍କର ମୃତ୍ୟୁ ହେଇଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ମୃତ ଶରୀରକୁ ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ଚିତ୍ର ଓଡ଼ିଶାବାସୀଙ୍କୁ ନିଶ୍ଚିନ୍ତ ଭାବେ ଆଘାତ ଦେଉଥିବ। ଯେଉଁ ପିଲାଟି ପାଠ ପଢ଼ିବା ବୟସରେ ଘର ଦ୍ୱାର ଛାଡ଼ିକି, ବାପା ମାଆକୁ ଛାଡ଼ିକି ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଥିଲା, ଆଉ ଦୁର୍ଘଟଣାରେ ତାର ଜୀବନ ଚାଲିଗଲା, ଆଉ ତାର ମର ଶରୀରକୁ ଓଡ଼ିଶାର ବିମାନ ବନ୍ଦରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇକି ଘରକୁ ପଠାଇ ଦେଇଛନ୍ତି। ଏ ଘଟଣା ଦର୍ଶକ ବନ୍ଧୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏହାକୁ ନେଇକି କଂଗ୍ରେସର ଏକ ଟିମ୍ ଯେତେବେଳେ କେନ୍ଦୁଝରର ବଂଶପାଳ ବିଭିନ୍ନ ଜୁଆଙ୍ଗ ଜନଜାତି ଯେଉଁଠି ରହୁଛନ୍ତି ସେଠିକି ଯିବା ପରେ ଆସିକି କଂଗ୍ରେସ ଭବନରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା କାଡ଼ାମ ବାବୁ ସାମ୍ବାଦିକ ସମ୍ମିଳନୀ କରିବା ପରେ ମୋହନ ବାବୁଙ୍କର ସରକାରର ନିଦ ଭାଙ୍ଗିଛି। ଶ୍ରମ ବିଭାଗ ଯେଉଁ ଚୁପଚାପ ବସିଥିଲା ଏବେ ଆକ୍ଟିଭ ମୋଡକୁ ଆସିଛି। ଶୁଣିବାକୁ ମିଳୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମ ବିଭାଗକୁ ତାଗିଦ କରିଛନ୍ତି ଯେ ତାଙ୍କ ଜିଲ୍ଲାରେ ଦାଦନ ଦଲାଲ କେମିତି ଆସୁଛନ୍ତି, ଲୋକ କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି, ଲୋକଙ୍କୁ କାହିଁକି ମନରେଗା ଯୋଜନାରେ କାମ ମିଳୁନାହିଁ, ଜୀବିକା ମିଶନରେ କାହିଁକି ଲୋକଙ୍କୁ କାମ ମିଳୁନାହିଁ, ଏଭଳି ବିଭିନ୍ନ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ରହିଛି, କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, ଯାହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶକୁ ଦୁଇଗୁଣା କରାଯାଇପାରିବ, ସେ ବିକାଶ କାହିଁକି ହେଇପାରୁନାହିଁ? ଜୁଆଙ୍ଗ ଜନଜାତିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ଶହ ଶହ କୋଟି ଟଙ୍କା ସେ ବାବଦକୁ ଖର୍ଚ୍ଚ ମଧ୍ୟ ହେଉଛି, କାହିଁକି ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ? ଏ ପ୍ରଶ୍ନ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମ ବିଭାଗକୁ ପଚାରିଛନ୍ତି ଏବଂ ଏ ଘଟଣାକୁ ଅତି ସିରିୟସ୍ ସହିତ ନେଇକି ସ୍ପଷ୍ଟ ଭାବେ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି ଯେ ଦଲାଲମାନଙ୍କୁ ଧରାଯିବ, ସାବାଡ଼ କରାଯିବ ଏବଂ କୌଣସି କେନ୍ଦୁଝରର ସାଧାରଣ ଜନତା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ଏକ ବିଧିବଦ୍ଧ ପ୍ରୟାସ କରିବେ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ସ୍ୱାଗତଯୋଗ୍ୟ। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏବେ ଯେଉଁ ପ୍ରଶ୍ନଟି ଉଠୁଛି ଯେ ମୋହନ ବାବୁଙ୍କର ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଯେଉଁ ଶହ ଶହ ଆଦିବାସୀ ଏବେ ଦାଦନ ଖଟିବାକୁ ଏବେ ବି ବର୍ତ୍ତମାନ ସମୟରେ ବି ଦାଦନ ଏକ୍ସପ୍ରେସ୍ ଲାଗୁଛି, ଆଉ ଦାଦନ ଏକ୍ସପ୍ରେସରେ ଲୋକ ବୁହା ହେଇକି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆଉ ସେଠି କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲେ ଦର୍ଶକ ବନ୍ଧୁ ତାଙ୍କ ମୃତଦେହକୁ ପଠାଇ ଦିଆଯାଉଛି, ଆଉ ସରକାରୀ ବ୍ୟବସ୍ଥାରେ ଯାହା ରହିଛି ଶବ ସଂସ୍କାର କରିବା ପାଇଁ ସେତିକି ଦେଇକି ଦର୍ଶକ ବନ୍ଧୁ ସମସ୍ତେ ଖୁସି ହେଇଯାଉଛନ୍ତି। କଂଗ୍ରେସ ଦାବି କରିଛି ଭକ୍ତଚରଣ ଦାସ ଦାବି କରିଛନ୍ତି ଯେ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ଜୁଆଙ୍ଗ ଜନଜାତିଙ୍କ ପ୍ରତି ଯଦି ସମବେଦନା ଥିବ, ତାହେଲେ ତାଙ୍କ ପରିବାରକୁ କମ୍ ସେ କମ୍ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତୁ। ବହୁ କଷ୍ଟରେ ତାଙ୍କ ପରିବାର ଚଳୁଥିଲା, ଝିଅ ଯେତେବେଳେ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଥିଲା, ଆଉ ସେ ପରିବାର ଯେତେବେଳେ ତାର ନିଜ ଛୁଆକୁ ହରେଇଛି, ସେ ବାପା ମା ଯେତେବେଳେ ତାର କୁନି ଛୁଆକୁ ହରେଇଛି, ଠିକ୍ ସେଇ ସମୟରେ ଆପଣ ଯଦି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କାର ସହାୟତା ଦେଇକି ଆପଣ ଚୁପଚାପ ବସିଯିବେ ଆଉ କହିବେ ଦଲାଲମାନଙ୍କୁ ଆମେ ସାବାଡ଼ କରିଦେବୁ ଆଉ ଦାଦନ ଏକ୍ସପ୍ରେସ୍ ଚାଲିବ ନାହିଁ, ତାହେଲେ ଜୁଆଙ୍ଗ ଜନଜାତିର ଲୋକମାନେ ଭୋକ ଉପାସରେ ରହିବେ। କେମିତି ଲୋକଙ୍କୁ କାମ ମିଳିବ, କର୍ମସଂସ୍ଥାନ ମିଳିବ, ଲୋକ କେମିତି କେନ୍ଦୁଝରରେ ରହିକି ରୋଜଗାର କରିବେ, ତାହା ଉପରେ ଏକ ବିଧିବଦ୍ଧ ଠୋସ୍ ପଦକ୍ଷେପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ନେବେ, ତାହେଲେ ଓଡ଼ିଶାର କେବଳ କେନ୍ଦୁଝର ନୁହେଁ, ବଲାଙ୍ଗୀର ହେଉଛି ଦାଦନ ଶ୍ରମିକଙ୍କର ସବୁଠୁ ବଡ଼ ହବ୍ ବୋଲି କୁହାଯାଉଛି। ତାପରେ ଗଞ୍ଜାମ ଆସିବ। ରାଜ୍ୟର ଅନେକ ଜିଲ୍ଲା ରହିଛି ଯେଉଁଠୁ ପିଲାମାନେ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାର ଏକ ପୁରା ସଠିକ୍ ତଥ୍ୟ ଯୋଗାଡ଼ କରିକି କାହିଁକି ଦାଦନ ଯାଉଛନ୍ତି, ଏ ପ୍ରକ୍ରିୟାକୁ ଯଦି ରୋକ ଲଗେଇ ପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମସ୍ତେ ସାଧୁବାଦ ଦେବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ। ମୋର ବିଶ୍ୱାସ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି, ସେ ଭଲ ଭାବେ ବୁଝିପାରିବେ ଆଦିବାସୀମାନଙ୍କର ଦୁଃଖ କ'ଣ, ଦାଦନର ଦୁଃଖ କ'ଣ। ଏ ଦାଦନର ଦୁଃଖକୁ ଯଦି ମୋହନ ବାବୁ ଅନ୍ତରରୁ ନେବେ, ତାଙ୍କ ପାଇଁ ଏକ ଠୋସ୍ ପଦକ୍ଷେପ ନେବେ, ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ଚାହିଁବେ କରିପାରିବେ, ତାହେଲେ ଓଡ଼ିଶାରେ ଥିବା ତମାମ ଦାଦନ ଶ୍ରମିକମାନେ ଯେଉଁମାନେ ବାହାର ରାଜ୍ୟରେ ନିର୍ଯାତିତ ହେଉଛନ୍ତି, ସେମାନେ ଓଡ଼ିଶାକୁ ଫେରିବେ। ଓଡ଼ିଶାରେ ତାଙ୍କୁ କର୍ମସଂସ୍ଥାନ ମିଳିବ, କାମ ମିଳିବ, ରୋଜଗାର ମିଳିବ, ଓଡ଼ିଶା ରହିକି ତାଙ୍କ ପରିବାର ପ୍ରତିପୋଷଣ କରିବେ। ନଚେତ୍ ଏଭଳି ଅନେକ ଦାଦନ ମୃତ୍ୟୁ ହେବ ଆଉ ସେମାନଙ୍କ ଶବ ଗାଁକୁ ଫେରିବ ଆଉ ଗାଁ ଲୋକ, ପରିବାର ଲୋକ ତାର ଶବ ସଂସ୍କାର କରିକି ଚୁପଚାପ ବସିଯିବେ। ପୁଣି ଆଉ ଏ ଜଣେ ପରିବାରରୁ ଜଣେ ଦାଦନ ଖଟିବାକୁ ଯିବ, ପୁଣି ପରିବାର ଚାଲିବ। ଏଇଭଳି ଏକ ଚେନ୍କୁ ଯଦି ରୋକିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାହେଲେ ମୋହନ ବାବୁଙ୍କୁ ଏକ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ଶୁଣିବାକୁ ମିଳୁଛି ଶ୍ରମ ମନ୍ତ୍ରୀଙ୍କୁ କୁଆଡ଼େ ମୋହନ ବାବୁ ତାଗିଦ କରିଛନ୍ତି ଠୋସ୍ ପଦକ୍ଷେପ ନେବା ପାଇଁ। ଆଗକୁ ଦେଖିବାର ଅଛି ରାଜ୍ୟରୁ ଦାଦନ ସମସ୍ୟା ହଟେଇବା ପାଇଁ, ଆଦିବାସୀମାନଙ୍କ କଲ୍ୟାଣ ପାଇଁ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।